କମଳା, ପ୍ଲେଟ୍ ନେ ଆଉ ସେ ଚେକ୍ ବୁକ୍ ଗୁଡ଼ା ଦେ, ଦିଦିର ସାଇନ୍ ଦରକାର। ନା, ମୁଁ ସାଇନ୍ କରିବିନି। ତୁ କ'ଣ, ତୋ ବୋପା ବି ସାଇନ୍ କରିବ। ଏନେ, ଏଥିରେ ସାଇନ୍ କର। ତୋ ସ୍ୱାମୀ ମରିବା ଡ୍ରାମାଟା ମୁଁ ବଢ଼ିଆ କି କରିଛି। ଏବେ ତୋର ସବୁ ସମ୍ପତ୍ତି ମୁଁ ଆଉ ମୋ ପୁଅର ହେବାକୁ ବେଶୀ ଡେରି ଲାଗିବନି। ସେତେ ଦିନ ପର୍ଯ୍ୟନ୍ତ ତୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ତାପରେ ତୋତେ କେମିତି ଉପରକୁ ପଠେଇବି ସେ ଚିନ୍ତା ତ ମୁଁ ହିଁ କରିବି ନା। ନେ, ସାଇନ୍ କର। ଏମିତି ଚାହିଁଛୁ କ'ଣ? ତୋତେ କହିଲି ନା ଏଥିରେ ସାଇନ୍ କରିବା ପାଇଁ, ନହେଲେ ମୁଁ କ'ଣ କରିବି ସେ କଥା ତୁ ଭାବି ବି ପାରିବୁନି। ନେ, ସବୁଗୁଡ଼ା ଭଲରେ ଭଲରେ ସାଇନ୍ କର। ସତରେ ଯଦି ଭଗବାନ ଥାନ୍ତି ଆଉ ମୋତେ ପ୍ରତିଶୋଧ ନେବାକୁ ସୁଯୋଗ ଦିଅନ୍ତି, ତୁ ମୋ ସାଙ୍ଗରେ ଯାହା ଯାହା କରିଛୁ ମୁଁ ଗଣି ଗଣି ପ୍ରତିଶୋଧ ନେବି। Good, very good. Love you Didi, I just love you.
ଆଉ କ'ଣ ଦି କୁହ?
ମୋର ତୋ ସାଙ୍ଗରେ କିଛି କଥା ଅଛି।
କହୁନ।
ତୁ ଆଦର୍ଶକୁ ଭଲ ପାଉଛୁ? କ'ଣ ହେଲା, ମୋ କଥାର କିଛି ଉତ୍ତର ଦେଲୁନୁ? ତୁ ଭଲ ପାଉଛୁ? ତୁ ସିଓର ତୁ ଆଦର୍ଶକୁ ଯେତିକି ଭଲ ପାଉ, ଆଦର୍ଶ ବି ତୋତେ ସେତିକି ଭଲ ପାଏ?
ଦି, ତମେ ଏଗୁଡ଼ା ସବୁ କାହିଁ ପଚାରୁଛ?
ମୋ କଥାର ଉତ୍ତର ଏଇଟା ନୁହଁ।
ହଉ, ଶୁଣିବାକୁ ଚାହୁଁଛ ତେବେ ଶୁଣ। ମୋତେ ଲାଗୁଛି ମୁଁ ଆଦର୍ଶକୁ ଯେତିକି ଭଲ ପାଏ, ସେ ବି ମୋତେ ସେତିକି ଭଲ ପାଆନ୍ତି।
ତାହେଲେ ଠିକ୍ ଅଛି, ମୁଁ ଖାଲି ତୋତେ ଏତିକି କହିବି, ତୁ ତୋ ଲାଇଫ୍ର ଡିସିସନ୍ ନେବା ଆଗରୁ ଆଦର୍ଶକୁ ଭଲ ଭାବରେ ପରଖିନି। କେଜାଣି କିଏ କେଉଁ ମୁହୂର୍ତ୍ତରେ ଧୋକା ଦେଇ ଛାଡ଼ି ଚାଲିଯିବ, କିଛି ଠିକ୍ ନାହିଁ। ଭଲ ପାଇବାରେ ବିଶ୍ୱାସଘାତ ବହୁତ କଷ୍ଟ ଦିଏ।
ତମେ ହଠାତ୍ ଏସବୁ କଥା କାହିଁ କହୁଛ ଦି?
କାଇଁ, ମୁଁ ତ ଭଉଣୀ ନା, କ'ଣ ମୁଁ ତୋତେ ଏସବୁ ପଚାରି ପାରିବିନି?
ମୁଁ ବି ତ ତମ ଭଉଣୀ ନା, ମୁଁ ବି ତମକୁ ବହୁତ ଭଲସେ ଜାଣେ। ଏମିତି କିଛି ନ ହେଇଥିଲେ ତମେ ହଠାତ୍ ଆସିକି ଏଇ କଥା ପଚାରି ନଥାନ୍ତ। ଆଚ୍ଛା, ମୋତେ କୁହ, ରୋହିତ ଭାଇଙ୍କ ସହିତ ତମର ସବୁ ଠିକ୍ଠାକ୍ ଅଛି ତ?
Is anything wrong?
Nothing wrong Shruti, ଖାଲି ଏତିକି ଜାଣିଥା, ଏବେ ଆମ ଭିତରେ ଆଉ କିଛି ନାହିଁ।
ଭାଇ, ଭାଇ, ଗୋଟେ ମିନିଟ୍। ଭାଇ, ତୁ ମଧୁଦି ଆଉ ରୋହିତ ଭାଇ ବିଷୟରେ କିଛି ଜାଣିଛୁ? ଆରେ କହ ନା ଭାଇ, କିଛି ଜାଣିଛୁ କି?
କିଛି କଥା ନେଇ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
କୋଉ କଥା ପାଇଁ?
ବୋଧେ ଗୋଟେ ଝିଅକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଝିଅକୁ ନେଇକି?
ଶ୍ରୁତି, ପ୍ଲିଜ୍, ମୋତେ କାହିଁକି ଏଗୁଡ଼ା ପଚାରୁଛ? କାହିଁକି ଆ ଭିତରେ ମୋତେ ପୁରଉଛ? ଏମିତିରେ ବି ମୁଁ ମୋ ନିଜ ପାଇଁ ବହୁତ ଟେନସନ୍ରେ ଅଛି। ଦେଖ, ଏସବୁ ମୋତେ ପଚାରି ମୋତେ ଆଉ ବେଶୀ ଟେନସନ୍ ଦେନା।
ମାନେ? ତା ମାନେ କ'ଣ ଭାଇ? ଖାଲି ନିଜ କଥା ହିଁ ଭାବିବୁ, ନିଜ କଥା ହିଁ ଚିନ୍ତା କରିବୁ? ଏଇଟା କ'ଣ ଠିକ୍ ଭାଇ? ତୋ ଭଉଣୀମାନେ ତୋ ପାଇଁ କେହି ନୁହନ୍ତି? ତାଙ୍କ କଥା ବି ଟିକେ ଭାବିବୁନି? ଆଜି ମଧୁ ଦିଦିର କିଛି ହେଇଛି, କାଲି ସେଇ କଥା ମୋ ସହିତ ବି ହେଇପାରେ। ତୁ ତୋ ଭଉଣୀମାନଙ୍କ ପ୍ରୋବ୍ଲେମ୍ ବୁଝିବୁନି, ସଲ୍ଭ ବି କରିବୁନି, ଖାଲି ନିଜ କଥା, ନିଜ ପ୍ରୋବ୍ଲେମ୍।
ମୋ ନିଜ ଜୀବନକୁ ନେଇ ମୁଁ କ'ଣ କରିଛି ଏପର୍ଯ୍ୟନ୍ତ ବୁଝିପାରୁନି, ଆଉ ଅନ୍ୟମାନଙ୍କ କଥା କ'ଣ ସଲ୍ଭ କରିବି?
ଦେଖ ଭାଇ, ମୁଁ ତତେ ହିଁ ମୋ ପ୍ରୋବ୍ଲେମ୍ ସବୁ ବୁଝେଇପାରେ, କହିପାରେ, ଆଉ କାହାକୁ ବି ନୁହେଁ। ମୁଁ ମଧୁ ଦିଦି ବିଷୟରେ ଯେମିତି ଶୁଣିଲି, ତୋ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି, କାହିଁକି ନା ତୁ ହିଁ ସବୁ ବୁଝିପାରୁ। ଭାଇ, କିଛି କରେ ପ୍ଲିଜ୍, ସେମାନଙ୍କୁ ଅଲଗା ହବାକୁ ଦେନି ଭାଇ। ଦି ଜଣଙ୍କ ରିଲେସନ୍ ଯେମିତି ଭାଙ୍ଗି ନ ଯାଉ। ସେଇଆ ହେଲେ ବହୁତ କଷ୍ଟ ଲାଗିବ ଭାଇ। ଦୁନିଆରେ କାହା ପ୍ରେମ ଏମିତି ଭାଙ୍ଗି ନ ଯାଉ, କେହି ଏତେ କଷ୍ଟ ନ ପାଆନ୍ତୁ।
ଏକଥା ମୋ ଛଡ଼ା ଆଉ ବେଶୀ କିଏ ଜାଣିଛି? ମୋ ପ୍ରେମ ସିନା ଭାଙ୍ଗି ଯାଇଛି, ହେଲେ ମୁଁ ଆଉ କାହା ପ୍ରେମକୁ ଭାଙ୍ଗିବାକୁ ଦେବିନି।
ଦେଖ ଦେଖ ଦେଖ, ଅରୁନ୍ଧତୀ ଦିଦି ସବୁଥିରେ ସାଇନ୍ କରିଦେଇଛି। ଆଉ ମାତ୍ର ମାସେ ଭିତରେ ସବୁ ପ୍ରପର୍ଟିର ଡକୁମେଣ୍ଟ ଯଦି ସାଇନ୍ କରିକି ଆଣେ, ତାହେଲେ ପ୍ରପର୍ଟି ସବୁ ମୋ ନାଁରେ କରିଦେବି। ଆଉ ତାପରେ ଦିଦିକୁ ଆରାମରେ ତା ସ୍ୱାମୀ ପାଖକୁ ପଠେଇଦେବି।
ହଁ ଯେ, ଆମେ ଯଦି ଏମିତି କରିବା, ରୁଦ୍ର ଜାଣିଲା ପରେ ଆମ ଉପରେ ରାଗିବନି?
ମାନେ ରାଗିବ କ'ଣ ପାଇଁ? ରୁଦ୍ରକୁ ଏତେ ବଡ଼ ବିଜନେସ୍ ମିଳିଯିବ, ଏତେ ବଡ଼ ପ୍ରପର୍ଟିର ମାଲିକ ହେଇଯିବ, ସିଏ କ'ଣ ପାଇଁ ରାଗିବ?
ନା ନା, ତମେ ବୁଝିପାରୁନ। ପଇସା ମିଳିବ, ସବୁ ମିଳିବ, ହେଲେ ଅରୁନ୍ଧତୀକୁ ମାରିଦେବା କଥା ନେଇ।
ଓ ହ୍ୟାଲୋ, ରୁଦ୍ର ମୋ ପୁଅ, ତାକୁ ମୁଁ ବେଶ ଭଲ ଭାବରେ ଜାଣିଛି। ସେ ନିଜର ଫାଇଦା ପାଇଁ କିଛି ବି କରିପାରେ, କିଛି ବି। ତେଣୁ ତମେ ରୁଦ୍ର କଥା ମୋ ଉପରେ ଛାଡ଼ିଦିଅ।
ହଁ, ଠିକ ଅଛି, ଠିକ ଅଛି। ଆରେ ଏମିତିରେ ତ ମୁଁ ସବୁ କଥା ତମ ଉପରେ ଛାଡ଼ି ଦେଇଛି, ବାକି ରହିଲା ରୁଦ୍ର କଥା। ଆଜିଠୁ ରୁଦ୍ର କଥା ବି ମୁଁ ତମ ଉପରେ ଛାଡ଼ି ଦେଉଛି। କିନ୍ତୁ ଗୋଟେ କଥା ମୋ ମନକୁ ଆସୁଛି।
କ'ଣ?
ରୁଦ୍ର ଯଦି କାହାକୁ ମାରିଦେବା ପାଇଁ ଚାହିଁବ, ତାହେଲେ କେବଳ ଆରାଧ୍ୟା ପାଇଁ ମାରିଦେଇପାରିବ। ଅନ୍ୟ କାହା କଥାକୁ ନେଇକି ସେ କାହାକୁ ମାରିବା କଥା କେବେ ଚିନ୍ତା କରିପାରିବନି।
ଭୁଲ, ଏଇଟା ତମର ଭୁଲ ଧାରଣା।
ନା ନା, ମୁଁ ଏକଦମ ଠିକ କଥା କହୁଛି। ରୁଦ୍ର ଟଙ୍କାଠୁ ବେଶୀ ଆରାଧ୍ୟାକୁ ଭଲ ପାଏ, ଆଉ ସେଇ ଆରାଧ୍ୟା ହିଁ ଏକମାତ୍ର ଯାହା ପାଇଁ ରୁଦ୍ର ସବୁ ସୀମା ଡେଇଁଯିବ। ହଁ, ସବୁ ସୀମା।
ଆଉ କୌଣସି କାମ ପାଇଁ ରୁଦ୍ର ଏମିତି କାମ କରିବନି, କାହା ଜୀବନ ନେବା ପାଇଁ ବି ଚେଷ୍ଟା କରିବନି। ନା ନା, ମୁଁ ଅରୁନ୍ଧତୀକୁ ମାରିବା ପାଇଁ ତମକୁ ମନା କରୁନି। ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମେ ତା ଉପରେ ବହୁତ ରାଗିକି ଅଛ। ହଁ, ତମ ଇଚ୍ଛା, ତମେ ଯାହା କରୁଛ କର। ହଁ, ମାନେ ମତେ କେବଳ ରୁଦ୍ର କଥା ମନେ ପଡ଼ିଲା ତ ମୁଁ ସେଇ କଥା ଭାବିକି ତମକୁ କହିଲି। ବାକି ତମ ଇଚ୍ଛା, ତମେ ଯାହା ଇଚ୍ଛା କର। ହଁ, ମୁଁ ଆସୁଛି। ହଁ।
ଯଦି ସତରେ ରୁଦ୍ରର ଚିନ୍ତାଧାରା ଏଇଆ, ତାହେଲେ ଅରୁନ୍ଧତୀକୁ ମାରିବା ବିଷୟରେ କୌଣସି କଥା ମୁଁ ରୁଦ୍ରକୁ ସେୟାର କରିବିନି। କିନ୍ତୁ ଅରୁନ୍ଧତୀକୁ ମୁଁ ନିଶ୍ଚୟ ମାରିବି। ତା ମରଣ କେବଳ ମୋରି ହାତରେ ହେବ।
ମାମା, ମୋର ଆପଣଙ୍କ ସହିତ କିଛି କଥା ଥିଲା। ମୋତେ ଲାଗୁଛି ମୁଁ ଆଉ ରୁଦ୍ର ଭାଇ ମିଶି ଆରାଧ୍ୟା ଆଉ ଅନୁରାଗକୁ ସେପାରେଟ୍ କରିବା ପାଇଁ ଯାହା ବି ସବୁ କନ୍ସପିରେସି କରିଥିଲୁ, ଅନୁରାଗକୁ ବୋଧେ ସବୁ ଜଣାପଡ଼ିଯାଇଛି।
What?
Mama, please ଆପଣ କିଛି କରନ୍ତୁ। ମୁଁ ଅନୁରାଗକୁ କେବେ ବି ହରାଇବାକୁ ଚାହୁଁନି।
ମୁଁ ମୋ ନିଜ କାନରେ ଶୁଣିଲି, ମୋ ଆରାଧ୍ୟାକୁ ମୋଠୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ରୁଦ୍ର ଆଉ କାୟରା, ଯେମିତି ମୁଁ ମୋ ଆରାଧ୍ୟା ଆଖିରେ ଦୋଷୀ ହେଇଯାଏ। ଆରାଧ୍ୟା ମାନିଗଲେ କି ତାଙ୍କ ପେଟରେ ରୁଦ୍ରର ପିଲା ଅଛି, କିନ୍ତୁ ରୁଦ୍ର ଆଉ କାୟରା ଆରାଧ୍ୟାଙ୍କ ମନରେ ମୋ ବିରୁଦ୍ଧରେ ଯେଉଁ ବିଷ ଭରୁଥିଲେ, କ'ଣ ତାର ଫାଇଦା ନେଇ ରୁଦ୍ର ଆରାଧ୍ୟା ଇଣ୍ଟିମେଟ୍ ହେଇଗଲେ, ଯୋଉଥିପାଇଁ କି ଆରାଧ୍ୟା ପ୍ରେଗନେଣ୍ଟ ହେଇଗଲେ। ଆରାଧ୍ୟାଙ୍କ ପ୍ରେଗନେଣ୍ଟ ବାବଦରେ ସତ୍ୟତା କ'ଣ, ପ୍ଲିଜ୍ ଭଗବାନ ମୋତେ କ୍ଲିଅର କରିଦିଅ, କାହିଁକିନା ଏକଥା ମୁଁ ଯେବେଠୁ ଜାଣିଛି ସେବେଠୁ ମୋ ଛାତି ଭିତରେ ବହୁତ କଷ୍ଟ ହେଇଛି, ବହୁତ ଯନ୍ତ୍ରଣା ଭୋଗିଛି ମୁଁ। ଆଉ ମୁଁ ଜାଣିଛି ଏକଥା କେବଳ ତମେ ହିଁ ଜାଣିଥିବ, ତମ ଛଡ଼ା ଆଉ କେହି ବି ଜାଣିନଥିବେ। ଆଉ ଏକଥା ତମେ ଭଲ ଭାବରେ ଜାଣିଛ, ତମ ଛଡ଼ା ମୋତେ ଆଉ ସାହାଯ୍ୟ କରିବାକୁ କେହି ନାହାନ୍ତି, କେବଳ ତମେ ହିଁ ପାରିବ। ହୁଏତ ମୁଁ ଆରାଧ୍ୟାଙ୍କୁ ହରାଇ ସାରିଛି, କିନ୍ତୁ ସତ କଥାଟା ଜାଣିବା ପାଇଁ ମୋର ଅଧିକାର ଅଛି ନା ସେତିକି ବି ନାହିଁ? ମୋତେ କେବଳ ସତ କ'ଣ ଜଣେଇ ଦିଅ, ତାପରେ ମୁଁ କ'ଣ କରିବି ନ କରିବି ସେ ଡିସିସନ୍ ମୁଁ ନେବି।
ତଥାସ୍ତୁ।
ଆରେ ତୁ କେତେବେଳେ ଆସିଲୁ?
ଏଇ ଯେତେବେଳେ ଆପଣ ଆଖି ବନ୍ଦ କରିକି ଭଗବାନଙ୍କୁ ବର ମାଗୁଥିଲେ, କିଛି କହିବା ଦରକାର ନାହିଁ। ଆପଣଙ୍କର ଯାହା ବି ସବୁ ମାନସିକ ଅଛି ଭଗବାନ ତାକୁ ନିଶ୍ଚୟ ପୁରା କରିବେ, କାହିଁକି ନା ଭଗବାନଙ୍କ ତରଫରୁ ମୁଁ ଆପଣଙ୍କୁ ତଥାସ୍ତୁ କହିଦେଇଛି। ଏବେ ମୋ ସହିତ ମିଶିକି କୁହନ୍ତୁ, ଜୟ
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜୟ ଜୟ ତା ମାନେ ଆପଣଙ୍କର କହିବା କଥା ହେଲା, ଆପଣ ଯୋଉ ଝିଅକୁ ଭଲ ପାଉଥିଲେ ତାକୁ ଆପଣଙ୍କଠୁ ଦୂରେଇ ଦବା ପାଇଁ ଆପଣଙ୍କର ଭାଇ ଆଉ ସ୍ତ୍ରୀ ମିଶି ଏସବୁ ବାଜେ ଚାଲ ଖେଳୁଥିଲେ, ଆଉ ଆପଣ ଦି ଜଣ ବି ଅଲଗା ହେଇଗଲେ। ଠିକ କହିଲି ତ? ଏବେ ଆପଣ ସେମାନଙ୍କ ବିରୁଦ୍ଧରେ କଣ କରିବାକୁ ଚାହାନ୍ତି? ସମସ୍ତଙ୍କୁ କଣ ତାଙ୍କ ବିଷୟରେ ଜଣେଇଦେବେ?
ଜଣେଇକି ଆଉ ଲାଭ କ'ଣ? ବେକାରଟାରେ ପରିବାର ଭିତରେ ଡିଷ୍ଟର୍ବାନ୍ସ ହେବ। କିନ୍ତୁ ଆରାଧ୍ୟା ତ ମୋତେ ଆଉ ମିଳିବେନି ନା।
ହଁ, ଆରାଧ୍ୟା ଆପଣଙ୍କୁ ଆଉ କେମିତି ମିଳିବେ? ତା ଛଡ଼ା ସିଏ ଆପଣଙ୍କୁ ଅନେକ କଥା କହିଲେ, କିନ୍ତୁ ଆପଣମାନେ କେହି ତାଙ୍କ କଥାକୁ ଜମା ବି ବିଶ୍ୱାସ କଲେନି। ତାଙ୍କୁ ଏ ସହର ଛାଡ଼ି ଚାଲିଯିବାକୁ କହିଲେ।
ବାବୁ, ଆପଣ କିନ୍ତୁ ଏମିତି କରିବାର ନଥିଲା।
ଆମେ ଆଉ କ'ଣ କରିଥାନ୍ତୁ ବନ୍ଧୁ? ଆରାଧ୍ୟା ଭାରି ଓଲଟାପଲଟା କଥାବାର୍ତ୍ତା କଲେ, ଯେଉଁଟାକି ସବୁ ଅବାସ୍ତବ। ଏସବୁ ଫିଲ୍ମରେ ହୁଏ, ରିଅଲରେ ନୁହେଁ।
ତଥାପି ଆପଣମାନେ ସେସବୁ କଥା କେତେ ସତ ସେଟା ଜାଣିବାକୁ ଚେଷ୍ଟା କରିଥାନ୍ତେ ନା ଆଉ।
ସେ ବିଷୟରେ ସତ୍ୟତା ଜାଣିବା ପାଇଁ ଆମେ ଚେଷ୍ଟା କଲୁ, କିନ୍ତୁ ସବୁ ମିଥ୍ୟା ପ୍ରମାଣିତ ହେଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ମୋତେ କହିଲେ,
କ'ଣ କହିଲେ?
ମୋ ବନ୍ଧୁକୁ ସବୁ କଥା ତ କହିଥିଲି, କିନ୍ତୁ ରୁଦ୍ରର ପିଲା ଆରାଧ୍ୟା ପେଟରେ ଥିଲା ଏକଥା ମୁଁ ତାକୁ କେବେ ବି କହିପାରିବିନି।
ଅଟକି ଗଲେ ଯେ ଆପଣ ବାବୁ, କୁହନ୍ତୁ କ'ଣ କହୁଥିଲେ?
ନାଇଁ, କିଛି ନାହିଁ।
କାଲି ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା, ଆପଣ ସେ କାମ ମନ ଦେଇ କରନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ଆରାଧ୍ୟା ମ୍ୟାଡ଼ାମଙ୍କ ବିଷୟରେ ଯାହା ସବୁ କଥା ଆଉ ସବୁ ସତ ଖୋଜି ବାହାର କରିବାରେ ମୁଁ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ସାହାଯ୍ୟ କରିବି।
ତା ମାନେ ତମେ ତମ ଚମତ୍କାର ଦେଖେଇଦେଲ ପ୍ରଭୁ। ଅନୁରାଗ ବି ଜାଣିଗଲେ କି କାୟରା ଆଉ ରୁଦ୍ର ମିଶିକି କେତେ କୁତ୍ସିତ ଖେଳ ଖେଳୁଥିଲେ। ଭଲ ହେଲା ଅନୁରାଗ ମତେ କାୟରା ବିଷୟରେ ସବୁ କିଛି କହିଦେଲେ। କିନ୍ତୁ ମୁଁ ଏବେ ଆଗକୁ କ'ଣ କରିବାକୁ ହବ?
ବନ୍ଧୁ,
ହଁ ବାବୁ,
ଆରେ ଜାଣିଛୁ, କାଲି ହେଉଛି ବାବାଙ୍କ ଶୁଦ୍ଧିକ୍ରିୟା। ବାବାଙ୍କ ଶୁଦ୍ଧିକ୍ରିୟାରେ ଲଣ୍ଡା ହେବା କଥା, କିନ୍ତୁ ଜେଜେମା କହୁଥିଲେ କି ବାବା କୁଆଡ଼େ ଏସବୁ କଥାକୁ ବିଶ୍ୱାସ କରନ୍ତିନି। ତୁ ଜାଣିଛୁ ବନ୍ଧୁ, ବାବା ତାଙ୍କ ବାବାଙ୍କ ଶୁଦ୍ଧିକ୍ରିୟାରେ ବି ଲଣ୍ଡା ହେଇନଥିଲେ। ବାବା କୁହନ୍ତି ଲଣ୍ଡା ହେଇଗଲେ ଶ୍ରଦ୍ଧା ଆସିଯାଏନି, ଶ୍ରଦ୍ଧା ମନ ଭିତରେ ଥିବା ଯଥେଷ୍ଟ। ଆଚ୍ଛା, ତୁ କ'ଣ କହୁଛୁ?
ଦେଖନ୍ତୁ ବାବୁ, ଜେଜେମା ସେଇଆ କହିଲେ ଯାହା ଆପଣଙ୍କ ବାପା ବିଶ୍ୱାସ କରୁଥିଲେ, ତାହେଲେ ଆପଣ ସେଇଆ କରନ୍ତୁ, ନହେଲେ ଆପଣଙ୍କୁ ନିଜକୁ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
ମୋ ମତରେ ବାବା ଯାହା ଭାବୁଥିଲେ ଠିକ୍।
ତାହେଲେ ଆପଣ ତାଙ୍କ କଥା ମାନନ୍ତୁ ଆଉ ତାଙ୍କ ଆତ୍ମା କେମିତି ଶାନ୍ତି ପାଇବ ସେଥିପାଇଁ ପ୍ରାର୍ଥନା କରନ୍ତୁ।
Thank you ବନ୍ଧୁ, ତୁ କହିଲା ପରେ ମୋ ମନକୁ ଟିକେ ସାନ୍ତ୍ୱନା ମିଳିଲା।
ଓମ୍ ଭୂ ସ୍ୱାହା ଇଦं ଭୂଃ, ଓମ୍ ଭୁବ ସ୍ୱାହା ଇଦं ଭୁବଃ, ଓମ୍ ସ୍ୱ ସ୍ୱାହା ଇଦं ସ୍ୱଃ, ଓମ୍ ଭୋର୍ଭୁବ ସ୍ୱ ସ୍ୱାହା ଇଦं ଭୋର୍ଭୁବ ସ୍ୱ। ଓମ୍ ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀ ପ୍ରଣମାଦ୍ୟୋ ସର୍ବକାମାର୍ଥ ସିଦ୍ଧୟେ। ଓମ୍ ଗୁପ୍ତାୟ ସ୍ୱାହା ଇଦं ଗୁପ୍ତାୟ। ଓମ୍ ଯମରାଜାୟ ସ୍ୱାହା ଇଦं ଯମରାଜାୟ। ଓମ୍ ଚିତ୍ରଗୁପ୍ତାୟ ସ୍ୱାହା ଇଦं ଚିତ୍ରଗୁପ୍ତାୟ। ଓମ୍ କାଳବିକଳାୟ ସ୍ୱାହା ଇଦं କାଳବିକଳାୟ। ଓମ୍ ସୋମାୟ ସ୍ୱାହା ଇଦं ସୋମାୟ। ଓମ୍ ଗ୍ରହାୟ ସ୍ୱାହା ଇଦं ଗ୍ରହାୟ। ଓମ୍ ଅପସବ୍ୟାୟ ସ୍ୱାହା ଇଦं ସବ୍ୟାୟ। ଓମ୍ ରୂପାୟ ସ୍ୱାହା ଇଦं ସ୍ୱରୂପାୟ। ଓମ୍ ଯମରାଜାୟ ସ୍ୱାହା ଇଦं ଯମରାଜାୟ। ଓମ୍ କାଳବିକଳାୟ ସ୍ୱାହା ଇଦं କାଳବିକଳାୟ। ଓମ୍ ଯମାୟ ସ୍ୱାହା ଇଦं ଯମାୟ।
ନମସ୍କାର, ନମସ୍କାର। ମୁଁ ବନ୍ଧୁ, ଏଇ ଘରର ନୂଆ ଡ୍ରାଇଭର, ଗାଡ଼ି ଡ୍ରାଇଭର।
ଓମ୍ ଚିତ୍ରଗୁପ୍ତାୟ ସ୍ୱାହା। ଓମ୍ ଯମଦୂତାୟ ସ୍ୱାହା। ଓମ୍ ଚଣ୍ଡାୟ ସ୍ୱାହା। ଓମ୍ ପ୍ରଚଣ୍ଡାୟ ସ୍ୱାହା। ଓମ୍ ଯମଦୂତ ରୌରବ ନରକାୟ ସ୍ୱାହା। ରୌରବ ନରକ ମୁକ୍ତିଭ୍ୟ ସ୍ୱାହା।
ଅରୁନ୍ଧତୀ ମ୍ୟାଡ଼ାମ ଆମକୁ କହିଲେ ଆରାଧ୍ୟା ପାଇଁ ଆମ ଦୁଇ ପରିବାର ଭିତରେ ସମ୍ପର୍କ ତୁଟି ଯାଇଛି, ସେଥିପାଇଁ ମୁଁ ଏ ଘରେ ପାଦ ପକେଇବାକୁ ବି ସାହସ କରୁନଥିଲି। କିନ୍ତୁ ଆଜି କିଶୋର ସାରଙ୍କ ଶୁଦ୍ଧିକ୍ରିୟା ଦିନ, ସେଥିପାଇଁ ମୁଁ ରହିପାରିଲିନି।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚାଲି ଆସିଲି। ମୁଁ ଏ ଫୁଲହାର ତାଙ୍କ ଫଟୋରେ ଦେଇପାରିବି?
ହଁ ସୁଚିତ୍ରା, ଦିଅ।
ଆଦର୍ଶ, ନେ ଫୁଲମାଳ ଫଟୋରେ ଦେଇଦେ।
ସ୍ୱାହା ରାହବେ। ଓಂ କେତବେ ସ୍ୱାହା ଇଦं କେତବେ। ଓಂ ସର୍ବଭୂତଦମନାୟ ସ୍ୱାହା ଇଦं ଦମନାୟ। ଓಂ ଗ୍ରହରାଜାୟ ସ୍ୱାହା ଇଦं ଗ୍ରହରାଜାୟ। ଓಂ ଚିତ୍ରଗୁପ୍ତାୟ ସ୍ୱାହା ଇଦं ଚିତ୍ରଗୁପ୍ତାୟ। ଓಂ ଭୋର୍ଭୁବସ୍ୱଃ କାଳବିକଳାୟ ସ୍ୱାହା ଇଦं କାଳବିକଳାୟ। ଓಂ ଚଣ୍ଡପ୍ରଚଣ୍ଡାୟ ସ୍ୱାହା ଇଦं ଚଣ୍ଡପ୍ରଚଣ୍ଡାୟ। ଓಂ ମହାଘୋର ରୌରବ ନର୍କ ମୁକ୍ତିଭ୍ୟ ସ୍ୱାହା ଇଦं ରୌରବ ନର୍କ ମୁକ୍ତିଭ୍ୟ।
କିଶୋର ସାର୍ ଗାଁରୁ ଆମକୁ ଏଠିକି ଆଣିକି ରଖିଥିଲେ, କିନ୍ତୁ ସେ ଆଜି ନାହାନ୍ତି।
ଓಂ ଯମଦେବାୟ ସ୍ୱାହା ଇଦं ଯମଦେବାୟ।
ଆପଣଙ୍କୁ ଅରୁନ୍ଧତୀ କହିଥିଲା ଗାଁକୁ ଯିବା ପାଇଁ, ହେଁ ଯାଇନ? ଆରେ ଏଠି ତୁମର କ'ଣ କାମ ଅଛି? ହେଁ, ଗାଁକୁ ଯାଉନ? ଆରେ ଯାଅ।
କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ଆପଣମାନେ ଏଠୁ କୁଆଡ଼େ ବି ଯିବେ ନାହିଁ, ଆଣ୍ଡ that is final.
ଏ ବଦମାସ ମୋ ମାମାଙ୍କୁ ସେଠି କ'ଣ କହୁଛି?
ଯେପର୍ଯ୍ୟନ୍ତ ଆପଣମାନେ ଏଠି ଅଛନ୍ତି, ଆରାଧ୍ୟା ଆପଣଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଫେରିବାର କୌଣସି ନା କୌଣସି ଚାନ୍ସ ଅଛି। ଆଉ ସେତେବେଳକୁ ଆପଣମାନେ ମୋତେ ନିଶ୍ଚୟ ଖବର ଦେବେ। ହେଲେ ଆପଣ ଯଦି ଏଠୁ ଚାଲିଯାଆନ୍ତି, ତାହେଲେ ଆରାଧ୍ୟା ଫେରିବାର କୌଣସି ବି ଚାନ୍ସ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।